ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ମହିଳା କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ଭିଲିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, କମେଡିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ। ନା, ସାମ୍ବାଦିକ ପ୍ରତି ଅନ୍ୟାୟ କରିଛେ। ଯଦି କି ତ ସାମ୍ବାଦିକ କ୍ଷମା ନ ମାଗେ, ତାର ଜବାବ ଦିଆଯିବ। ପିଆଜ ଆଉଛି ନାସିକରୁ, ଭେଣ୍ଡି ଜହ୍ନି ଆଉଛି ବାଙ୍ଗାଲୋରରୁ, ଟମାଟୋ ଆଉଛି ବାଙ୍ଗାଲୋରରୁ। ଆରେ ଶଳା, ନିଜ ବାଇରେ କରୁନ। ତମେ ଆତ୍ମହତ୍ୟା କରିବ କାହା ପୁରୁଷ? ତୁ ତ ଢାଳିରୁ ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାହା ପୁରୁଷ କରନ୍ତି? ଆମେ କହିଲୁ, ମୋହନ ମାଝୀ, ସବୁ ବଜେଟକୁ କଛାନ କରି ତଳେ ଗୋଟେ ମହାନଦୀର ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ। ଏଇ ବଜେଟରେ ଦିଅ, ଖର୍ଚ୍ଚ ହବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ ସୁଭଦ୍ରା ଯୋଜନା ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ, ମହିଳାମାନଙ୍କ ବିକାଶ ହବ। ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା। ସେ ନାଣ୍ଡୁ ନା କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି। ବ୍ୟବହାର ଶିଖ। ନାଣ୍ଡୁ, ବ୍ୟବହାର ଶିଖ। ସାମ୍ବାଦିକମାନେ ପାଠଶାଠ ପଢ଼ିକି କେତେ କଷ୍ଟ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ସବୁ ବିଭାଗ ଦୃଷ୍ଟିକି ଆଣୁଛନ୍ତି, ସମାଧାନ ହେଉଛି। ତାଙ୍କୁ ଗେଟ୍ ଆଉଟ୍ କରିବୁ? କୋଉ ର୍ୟାଙ୍କର ଲୋକ ତମେ? 2 ଟଙ୍କିଆ ଗୁଣ୍ଡା।
ପଇସା ତାହେଲେ
ପଇସା ନାଣ୍ଡୁ ଏମିତି ପଇସା ତ ନେଲା ବାଲା।